ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଜି ହଉଛେ ଶ୍ରାବଣ ମାସ ଫାଷ୍ଟ ସୋମବାର। ତ ଏଇଟା ମୁଇଁ ଦେଖୁନ୍ ରେଡ଼ି ହେଇଗଲିନ ମନ୍ଦିର ଯିବା ଲାଗି। ତ ଚାଲୁନ୍ ଯିମା ମନ୍ଦିର। ଆୟାନ ବାପା ବି ଯିବି କହୁଥିଲେ, ଆଉ ସେ ପୁଣି ନାଇଁ ଯା ବୋଇଲେ। ତ ଏଇଟା ମୁଇଁ ମୋର୍ ଭାଇକୁ କହିଲି, ଚାଲ ଟିକେ ମନ୍ଦିର ଯିମା, ଆମକୁ ମନ୍ଦିର ଛାଡ଼ିଦେବୁ, ଯଦି ବେଶୀ ଭିଡ଼ ଥିବେ ତ ତୁଇ ପଲେଇ ଆସିବୁ, ଆମେ ଆସିବୁନ ବୋଲି କହୁଛନ୍ ବୋଇଲେ ହଁ ବାହାର ବୋଇଲା। ତ ଏଇଟା ରେଡ଼ି ହେଇଗଲେ ସବେ ସାଙ୍ଗେ ସାଙ୍ଗେ। ସେ ବି ମନ୍ଦିର ଯିବାର ଥିଲା କିନ୍ତୁ ତାର ସାଙ୍ଗଟା ଆଇଛେ, ତାହେଲେ ସେ ତାଙ୍କର ଅଲଗା ଯିବେ। ତ ମୁଇଁ ବୋଇଲି ଆମକୁ ଚାଲ ଛାଡ଼ିଦେବୁ ମା ପୁଅକୁ, ଆଇଲେ ତୁଇ ଯିବୁ ବୋଲି ତାହାକେ କହିଲି। ଏନ୍ତା ହଁ ଚାଲ ବାହାର ବୋଇଲା। ତ ଏଇଟା ମା ପୁଅ ଆମେ ରେଡ଼ି ହେଇଗଲୁ। ଆଉ ନହେଲେ ତ ଆମରି ପାଖ ମନ୍ଦିର, ସେଟା ବି ପାଖ ଶିବ ମନ୍ଦିରଟା। ନହେଲେ ଯଦି ଇଏ ବି ନାଇଁ ବୋଲଥିତା ବୋଇଲେ, ବର୍ଷା ହଉଛେ କି ନାଇଁ, ଜଷ୍ଟ ଛାଡ଼ଲା ଟିକେ ବୋଇଲେ ଚାଲ ଯିମା ବୋଇଲୁ। ନହେଲେ ତ ଇନୁ ଯେନ୍ ଆମର ହନୁମାନ ମନ୍ଦିର ପାଖେ ଯେନ୍ ତଲେ ଅଛେ, ପଲେଇ ଯାଇଥିତି ହେନ୍କି ଯାଇ। ବାକି ଯିବାଟା ଯେନ୍କି ହେଲେ ଯାଇଥିତି, ଦର୍ଶନ କରିକିରି ଆଇଥିତି। ତ ବର୍ଷା ଟିକେ ଟିକେ ହଉଥିଲା ହେଲେ ଅଟକିଲି। ଆଜି ଜଲ୍ଦି ବି ଉଠିଲିନ, ହେଲେ ବର୍ଷା ଲାଗି ବୋଲି ନାଇଁ ଯାଉଥାଇ। ତ ସେ ବେଡ଼ା ଗାଧା ଗୁଧି କଲା। ଆଉ ଏଇଟା ଆମର ଏଇନେ ପାଖ ଯେନ୍ ମନ୍ଦିର, ନେକ୍ସଟ ଭିଡ଼ିଓରେ ମୁଇଁ ଗୋଟେ ଭିଡ଼ିଓରେ ପକେଇଥିଲି ବି, ଆର ଥର ବି ମନ୍ଦିର ଯାଇଥିଲି, ମାନେ ଏମିତି ଶ୍ରାବଣ ମାସ ନାଇଁ, ଅଲଗା ଇଏରେ ଯାଇଥିଲି, ତ ପକାଇଥିଲି, ଜାଣିପାରିବେ ସେନ୍କି ଯାଉଛୁ ମନ୍ଦିର ଯିମୁ ଏଇଟା।
ବାବୁ, କାହିଁ ଯାଉଛୁ? କାହିଁ କାହିଁ ଯାଉଛୁ? ମନ୍ଦିର ମନ୍ଦିର ଯାଉଛୁ? ଭୋଲେ ବାବାକୁ ଦେଖି, ଭୋଲେ ବାବାକୁ ଦେଖି ନମସ୍କାର କରିବୁ। କେମିତି କରିବୁ? କେମିତି କରିବୁ? କେମିତି କରିବୁ? ଚପଲ ନାଇଁ ପିନ୍ଧେ ମନ୍ଦିର ଯାଉଛୁ ବୋଲିକିରି ମୁଇଁ ବି ନାଇଁ ପିନ୍ଧି କି ସେ ବି ନାଇଁ। ଇଆଡ଼େ ଦେଖିଦେ ତୁ, ଇଆଡ଼େ ଦେଖିଦେ ବାବୁ। କାହିଁ ଯାଉଛୁ? ମନ୍ଦିର ମନ୍ଦିର ଯାଉଛୁ ସେ ମନ୍ଦିର। ଘରକେ ମିତା ନାନବୁ କାଁ? କବାଟ ଖୋଲବି? ହେତାକୁ ଆଗ ବସେଇ ଦେ ତ। ମତେ ଯିବା କି ନାଇଁ ବୋଲି ଦେଖୁଛି।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଅମ୍ବିକାନଗର ମନ୍ଦିରଟା। ତ ଏନ୍କି ଆସିଲୁନ ଦୁଇ ତିନି ଥର ବି। ଏଇଟା ଏନ୍କି ଆସୁ, ଏଇଟା ଆମନ ପୁରା ପୁରା ପାଖ ପଡ଼୍ସି। ତ ଏନ୍କି ଆଇସୁଁ ପ୍ରାୟ ଆମେ। ତ ଦେଖୁନ୍ କେତେ ଭିଡ଼, ପୁରା ଲାଇନ୍ ଲମ୍ବିକି ଆମେ ଦର୍ଶନ କଲୁନ, କରି କୁରା ସାରିଲୁନ ଏଇଟା। ଆଉ ଏଇଟା ଗଲା ବେଲେ ଟିକେ ଭିଡ଼ିଓ ବନେଇ ଦେସି ବୋଲି କହିଲି, ଆଉ ଏଇଟା ଭିଡ଼ିଓ ଟିକେ ବନେଇ ଦଉଛେଁ। ବହୁତ ଭିଡ଼ ହେଇଛନ୍ ପୁରା କେତେ ନି କେତେ।
ତ ସାଙ୍ଗମାନେ, ଏଇଛେକା ମନ୍ଦିର ଆସିଲୁ ନା, ଆଉ ଏଇଟା ଟିକେ ବସିଛୁ ମା ପୁଅ। ବାବୁ, କେନକି ଯାଇଥିଲୁ? ମନ୍ଦିର। ଦେଖୁନ୍ ସାଙ୍ଗମାନେ, ଆମର ଆୟାନ ଶୋଇ ପଡ଼ିଲାନ, ଆଉ ରନ୍ଧା ବଢ଼ା ନୁହେଁ କରା, ଆଉ ଟାଇମ୍ ହେଇଗଲାନ 11ଟା। ଯାଉଟା ଯାଉଛ ରନ୍ଧା ବଢ଼ା କରବି ଏତକର। ଆୟାନ ବି ଶୋଇଲାନ, ତ ସାଙ୍ଗେ ସାଙ୍ଗେ ସବୁ କରିଦେବି ଯାଉଛା। ଆଉ ଯେନ୍ କାଲି ଯେନ୍ ଦହି ଯେନ୍ ବନେଇଥିଲି, ସେଟା କେନ୍ତା ହେଇଛେ ଦେଖମା। ଆରେ ହେଇଛେ ହେଇଛେ ହେଇଛେ, ବାକି ଉପରେ ଏଇଟା ପାଣି ଲେଖାନ୍ ହେଇଛେ, ଟିକେ ହେଇଛେ ଲେଖାନ୍ ଲାଗୁଛେ। ତ ଖାଇଲେ ଯାଇକି ଜଣା ପଡ଼ବା କେନ୍ତା ଲାଗ୍ବା ଯେ। ତ ଯାଉଛେ ରନ୍ଧାବଢ଼ା କରିବି। ଆଜି ତ ଅରୁଆ ରାନ୍ଧିବି। କାଁ କାଁ ଆଇଟମ୍ ବନାବି, ବେଶୀ କିଛି ନାହିଁ, ଯାହା ଯାହା ବି ବନାବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ସବୁ ପନିପରିବା ବାହାର କରିଦେଇଛେ, ଯାହା କାଟିବି ଏଇଟା ସବୁ। ଆଉ ଫାଷ୍ଟ ଆଗ ବସାଇ ଦେଇଛେ ଭାତ, ଏପଟେ ଅରୁଆଟା, ଏପଟେ କ୍ଷୀର ଏଇଟା ବସେଇ ଦେଇଛେ। କାଟାକୁଟି କରସି ଆଉ କାଁ କାଁ ରାନ୍ଧବି ଯେ ଆପଣମାନଙ୍କ ସହିତ ସବୁ ସେୟାର କରିବି ହେଲା। ତ ଆଗ କାଟି ଦେସି ସବୁ।
ତ ଦେଖୁନ୍, ଏଇଟା ଏପଟେ ବସେଇ ଦେଇଛେ, ଏଇଟା ଅରୁଆ ଭାତ, ଆଉ ସେପଟେ ଏଟା ଡାଲି ପାନି ବସେଇ ଦେଇଛେ। ଆଉ ଭାତ ଆଉ ଡାଲିଟା ଆଗ ହେଇଗଲେ କିନି, ତାପରେ ଯାହା ଯାହା ହଉ ଇଆଡ଼େ ମୁଇଁ କାଟି ଦଉଛେ। ସବୁ କାଟି ସାରିଲିନ ଅଲରେଡ଼ି। ଖଟା କରିବି, ତରକାରୀ, ଶାଗ ରାନ୍ଧିବି ବୋଲେ ଦେଖୁଁ କାଁ କାଁ ହଉଛେ, କେତେ ଦୂର ତକ୍ ଯାଉଛେ। ଏମିତିରେ ବି ଟାଇମ୍ ହେଇଗଲାନ 11ଟା। ତ ବୋଇଲେ ହେଥିରୁ ଯେତେ ଦୂର ତକ୍ ଟାଇମ୍ ଯିବା 2 ବଜା ତକ୍ କରବି। ଆଉ ତ ଏଇଟା ମୋ ଡାଲି ହେଇଗଲାନ। ଏଇଟା ଘର ଡାଲି କିନି, ମାନେ ଆମର ଦେଶୀ ଡାଲିଟା ତ ବୋଇଲେ ଟିକେ ଟାଇମ୍ ଲାଗୁଛେ ସିଝବାର୍ ଲାଗି ହେଲା। ତ ହେଟା ପ୍ରେସର୍ ଆଜି ନାଇଁ କରି, ପ୍ରେସର୍ରେ ଟିକେ ମହାପୁରୁକଟା କାଁ କାଁ ହେସି କହ ତ, ପ୍ରେସର୍ରେ ଆମେ ଅଲଗା ଟାଇମ୍ରେ ମଟନ୍ ଫଟନ୍ ଆନଲେ ରାନ୍ଧି ଦଉଛୁ ନା। ତ ମୁଇଁ ହେଥିନୁ ପ୍ରେସର୍ରେ ନାଇଁ ବସେଇ, ମହାପୁରୁକଟା ଯେହେତୁ ଆଜି ଅରୁଆ ଯେହେତୁ ହେଥିର୍। ଆଉ ଗୋଟେ ନୂଆ ପ୍ରେସର୍ ଅଛେ ଯେ ସେ ପ୍ରେସର୍ ନାଇଁ, ସେ ଯେନ୍ କାଣା କହିସନ୍ ହେଟା ଯେନ୍ ବ୍ଲାକ୍ଟା ଯେନ୍ ଗୋଟେ ନାଇଁ ଥିସି କାଁ ତା ରବର୍ଟା ମୋର୍ ଇ ପୁରୁଣା ପ୍ରେସର୍ର ରବର୍ଟା ଢିଲା ହେଇଗଲା ବୋଲେ ସେଥିରେ ରବର୍ଟା ମୁଇଁ ଏଥିରେ ଲଗେଇ ଦେଇଛେଁ ବୋଇଲେ କିନି ସେଥିରେ ଗୁଟେ ଆନ୍ଲେ ଯାଇକିରି ସେଟା ୟୁଜ୍ କରବି, ମାନେ ପୂଜା ପୂଜି ଲାଗି ଖାଲି ସେ ପ୍ରେସର୍ଟା ୟୁଜ୍ କରବି ବୋଲି ରଖିଛେଁ। ଆଉ ନୁହେଁ ସେଟା ଆନା ଯେ ନାଇଁ ୟୁଜ୍ କର୍ବା। ତ ହେନ୍ତା ହିଁ ଗୁଟେ ଜିନିଷ ନାଇଁ ହେଲେ ଗୁଟେ ହଉଛେ ହେନ୍ତା, କାଁ କର୍ବ କହ। ତ ଏଇଟା ଦେଖୁନ୍ ମୋର ଆମ୍ବିଲ ଖଟା, ଆମର ସମ୍ବଲପୁରୀ ଭାଷାରେ ତ କହିସନ୍ ଆମ୍ବିଲ ଖଟା, ଖଟା କହିସନ୍ ଲେଥା, ସରି ଲେଥା କହିସନ୍ ଆମର୍ ଆଡ଼େ ହେଲା। ତ ଅଧା ଖଟା କହିସନ୍, ଅଧା ଲେଥା କହିସନ୍, ଅଧା ଆମ୍ବିଲ କହିସନ୍। ତ ଏଇଟା ଯାହା ବି ପକାବାର୍ କଥା ସେଥିରେ ପକେଇ ପୁକାକିରି ଏଇଟା ହେଇଗଲାନ, ମୋର୍ ଡାଲି ଖଟା ହେଇଗଲା ଏଇଟା। ତାପରେ ଫୁଟଣ ଟିକେ ଦେଇ ଦଉଛେଁ, ତାପରେ ତରକାରୀ ପତ୍ର ରାନ୍ଧିବି। ଆଉ ବାବୁ ଶୋଇଛେ ତାହେଲେ କେତେ ବଜେ ତକ୍ ବାବୁ ବି ଶୋଉଛେ ଯେ ଦେଖୁନ୍, ବାବୁ ଉଠିଲେ ତ ଆଉ କିଛି କରି ନାଇଁ ହୁଏ, ସେ ବାଧ୍ୟ ଆଇବା ଭିଡ଼ିଓ ଯେନ୍ କରୁଥିବି, ମା ମୋତେ ବି ମୋବାଇଲ୍ ଲଗେଇଦେ ଲଗେଇଦେ ବୋଲବା ବୋଇଲେ ଏକରେ ମୁଇଁ ଆର୍ ଭିଡ଼ିଓ କରି ନାଇଁ ପାରେ। ଯଦି ତାହାକେ ମୋବାଇଲଟା ଦେଇଦେବି, ଦେଇ ଦେଇକିରି ଯଦି ମୁଇଁ ମୋର୍ କାମ କରବି ବୋଇଲେ କିନି ସେ ପୁରା ଉଁ କୁଆଁର କିଛି ନାଇଁ କରେ, ମୋବାଇଲରେ ପୁରା ଠୁକା ହେଇକିରି ବସିକିରି ଦେଖୁଥିବା ଯେ ଦେଖୁଥିବା। ଆର୍ ତମେ ଯେତେ ଡାକ ବି ସେ ଶୁନା ଶୁନି ନାଇଁ। ମୋବାଇଲ୍ ଧଇଲା ମାନେ ପୁରା ସେ ଗୋଟେ ଅଲଗା ରାଜ୍ୟକୁ ପଲେଇଗଲା ମିତାନ ପୁରା, ଆର୍ କିଛି ଶୁନା ଶୁନି ନାଇଁ। ତ ହେଟା ମୋର୍ ଖଟା ବି ହେଇଗଲା। ଖଟା ଯେନ୍ ପରଝିଲା ବେଲେ କେନ୍ତା ନିଆଁ ବାହାରିଲା ପୁରା ଦେଖ, ହେନ୍ତା ନିଆଁ ବାହାରିଲେ ମତେ ପୁରା ବହୁତ ପୁରା ଡର୍ ଲାଗ୍ସି ବୁଆ, କେନ୍ତି ଯେ ଆଘ କାଲେ ଗାଁ ମାନଙ୍କୁ ହେନ୍ତା ଉଛନା ମାନ ଲାଗିଯାଏ ପୁରା ଏନ୍ତି ପରଝିଲା ବେଲକ ଯେନ୍ ମୋର୍ ମନେ ଟିକେ ଟିକେ ଅଛେ, ଉଛନା ଘର ମାନେ ଆଘ ପ୍ରାୟ ଥିଲା ନା, ତ ହେନ୍ତି ହିଁ ଘର ପୋଡ଼୍ସି ପୁରା। କେଡ଼େ ନିଆଁ ଦେଖ ତ ପୁରା ଉପରକେ ଉଠିଗଲା ଯେ। ଆଉ ଏଇଟା ଦେଖୁନ୍, ସବୁ ମିକ୍ସ ତରକାରୀଟା ବନେଇ ଦଉଛେଁ, ସବୁ ପନିପରିବା ପକେଇକି ଯାହା ବି ଥିଲା କିନି, ତ ଏଇଟା ସବୁ କାଟି କୁଟା ଦେଇଛେଁ, ମାନେ ସବୁଥିରୁ ଟିକେ ଟିକେ। ଆଉ ଏଟା ତରକାରୀ ଟିକେ ରାନ୍ଧିଦେବି। ଆଉ ମସଲା ନାଇଁ ବାଟା, ଗୁଣ୍ଡ ମସଲା ଦେବି ଆଜି ତ ହେନ୍ତିରେ ବି ପିଆଜର ବିନା ପିଆଜ ରସୁଣର। ତ ହେଟା ଦହି ଟିକେ ପକାବି ତରକାରୀରେ, ଦହି ପକେଇକି ରାନ୍ଧିବି, ମତେ ଭଲ୍ ଲାଗ୍ସି ଦହି ଟିକେ ପକାଲେ ହେଲା। ତ ଦହି ପକେଇକିରି ହେଟା ରାନ୍ଧିଦେବି। ତାର୍ ପରେ ଏତକର୍ ଶାଗ ଟିକେ ବାଛିଲେ ଯାଇକି ଯଦି ଟାଇମ୍ ହେବା ତ ଶାଗ ବାଛିବି ଆଉ ରାନ୍ଧିବି, ଯଦି ଟାଇମ୍ ନାଇଁ ହେବା ବୋଇଲେ ନାଇଁ ରାନ୍ଧା ବୋଲଛେ। ଗଧପୁର୍ନି ଶାଗ ଯେନ୍ ମୋର୍ ମା ଯେନ୍ ଦେଇଥିଲା କାଲି, ତ ସେଟା ରାନ୍ଧିବି ବୋଲି ଭାବୁଛେଁ। ଯଦି ଏନ୍ତିରେ ବି ଟାଇମ୍ ଦେଖ ହେଇଗଲାନ 2ଟା ହେଇଗଲାନ। ବାବୁ ଉଠିଲେ ଆଉ କିଛି ନାଇଁ କରିପାରେ ମୁଇଁ, ଏନ୍ତିରେ ବି କ୍ଷୀରି ରାନ୍ଧବାର୍ ଅଛେ। ତାପରେ ଯଦି ଟାଇମ୍ ହେବା ତ ଶାଗ ରାନ୍ଧିବି, ନାହେଲେ ନାଇଁ। ତ ଦେଖୁଁ କେତେ ଦୂର ଯାଉଛେ ମୋର୍ ରନ୍ଧା ବଢ଼ା ଯେ, କାଁ କରବ କହ। ତ ଦେଖୁନ୍ ମୋର୍ ତରକାରୀ କେନ୍ତା ଭଲ୍ ଦିଶୁଛେ କିନି କହ, ପୁରା ମସ୍ତ ଲାଗ୍ସି ଏନ୍ତି ନା। ବେଶ୍ ଛନା ଛୁନି ବି ମୁଇଁ ପନିପରିବା ଏଖେ ପିରକେରେ ନ ହେଟା ପକେଇଦେଲି, ଜିରା ଟିକେ ଦେଇକିରି କିନି ପନିପରିବା ସବୁ ପୁରା ପକେଇଦେଲି। ଆଉ କିଛି ଯେନ୍ ଥରେ ଥରେ କରି ଛନା ଛୁନି କି ଭଜା ଭୁଜି ନାଇଁ, ଏନ୍ତି ମୁଇଁ କରିଦେସି ବି। ଆଉ ଯେନ୍ ଦିନ ଇଚ୍ଛା ଥିସି ତ ସବୁ ଥରେ ଥରେ କରି ଥରେ ଥରେ କରି ଛାନି ଛାନି ବି ରାନ୍ଧିଲେ ସେଟା ଗୋଟେ ତେଲ ଯାହା ବି ହଉ ଛାନ୍ଲାଟା ଗୋଟେ ଅଲଗା ଟେଷ୍ଟ ଆସ୍ବା ହେଲା। ତ ଏଇଟା ବି ଭଲ୍ ଲାଗ୍ସି, ଏଇଟା କମ୍ ତେଲରେ, ବେଶୀ ତେଲ ତ ଖାଇବାର୍ କଥା ବି ନାଇଁ। ତ ହେଥିରୁ ଏନ୍ତି ମତେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, କ୍ଷୀରି ଟିକେ ବନାଇବା ଲାଗି ସେପଟେ ହେଟା ତରକାରୀ ବସେଇ ଦେଇଛେଁ, ଏପଟେ ଏଇଟା କ୍ଷୀରି ବସେଇ ଦଉଛେଁ। ମତେ ତ ପର୍ବ ମାନେ ପର୍ବ ବୋଲସିନ ଏନ୍ତା ତିହାର ମାନେ ଯେନ୍ ଅରୁଆ ଭାତ ହେଉଥିବା କିନି, ମାନେ ସଂକ୍ରାନ୍ତି ହଉ କି ଏନ୍ତି ସୋମବାର ହଉ କି ଗୁରୁବାର, ଏନ୍ତି ଯାଇଁ ଦିନ ଏନ୍ତି ଅରୁଆ ଉରି ରାନ୍ଧିଲେ କିନି କ୍ଷୀରି ଟିକେ କି ପୁରୀ ଟିକେ ନାଇଁ କଲେ କିନି ମୋର୍ ମାନେ ଅଧୁରା ଅଧୁରା ଲାଗ୍ସି ମତେ। ତ ଆଜି ତ ପୁରୀ ଆଉ କରି ନାଇଁ ହୁଏ, ଟାଇମ୍ ନାଇଁ, ତ କ୍ଷୀରିଟା ତ ନିହାତି ବନତା ହେ ହେଲା। ତ ହେଥିରୁ କ୍ଷୀରି ଟିକେ ଏଇଟା ବସେଇଦେଲି, ବେଶୀ ନାଇଁ, ଆମର୍ ଘରେ ତ ଖାଇବା ଲୋକ ବେଶୀ କ୍ଷୀରି ନାଇଁ, କ୍ଷୀର ତ ଏନ୍ତି କେହି ଏତେ ଖାନ୍ ନାଇଁ, ତ କମ୍ କ୍ଷୀରି ବନାଉଛେଁ ଏଇଟା, ଜହ ନାଇଁ ବନାବାକ। ତ ଏଇଟା ମୋର୍ କ୍ଷୀରି ବି ଦେଖୁନ୍ ପୁରା ରେଡ଼ି ହେଇଗଲାନ ଫଟାଫଟ ଫଟାଫଟ। ତାପରେ ମୋର୍ ପୁଅ ଉଠି ସାରିଲାନ, ଅଲରେଡ଼ି ଉଠି ସାରିଲାନ, ସେ କେଁ କାଁ କଲାନ, ମୁଁ ଦୁଇଥର ଏନ୍କି ମୋବାଇଲ୍ ବି ମାଗି ଆଇଲାନ ଯେ ମୁଇଁ ସାଇଲିନ ବେଟା ତୋତେ ମୋବାଇଲ୍ ଦଉଛେଁ ବୋଲଛେଁ। ଆଉ ସେ ବସିଛେ, ସେଟା ଦେଇଛେଁ ସେ ଅମ୍ବୁଲ କୁଲଟେ ପିଇବା ଲାଗି ବୋଲେ ଉଠିଲା କିନି ଜଷ୍ଟ ବୋଲେ ଅମ୍ବୁଲ କୁଲଟେ ତାହାକୁ ଦେଇଦେଇଛେଁ, ସେ ପିଉଛେ। ଆଉ ଏଇଟା ମୋର କ୍ଷୀରି ବି ସଇଲା, ସବୁ ଲାଷ୍ଟ ସଇଲା। ତାହାକୁ ଯାଉଛେଁ ଆଘ ଭୋଗ ଲଗେଇଦେବି ମହାପ୍ରଭୁନେ, ତାପରେ ଏତକର୍ ତାହାକେ ଖାଇବାର୍ ଲାଗି ଦେବି। ଇଟା କିନି ସେ ନାଁରେ ମୋର୍ ଚ୍ୟାନେଲ୍ରେ ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍ରେ ପକାବାର୍ ଲାଗି ବୋଲି ସବୁ ଭିଡ଼ିଓଟା ଏଇଟା ବି ଇଏ କରିଛେଁ। ତ ସେଥିରେ ପକାବି, ସେଥିରେ ଯାଇକି ବି ସମସ୍ତେ ଦେଖିବେ ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍। ତ ଏଇଟା ସେଥିରେ ଟିକେ ପକାବି ନା, ଟିକେ ସୁନ୍ଦର ଦିଶବାର୍ କଥା ନା ଯାହା ବି ହଉ। ତ ଯେନ୍ତି ଜାଣିଲି ହେନ୍ତି ରନ୍ଧା ରୁନ୍ଧି କରିଛେଁ, ଏତେ ବି ହାଇ ଫାଇ ନାଇଁ, ଯେତ୍କି ତ ହେତ୍କି। ତ ଯଦି ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ, ଆର୍ ସେଥିକି ଯାଇକି ବି କରବେ ମୋର୍ ସେ ଚ୍ୟାନେଲ୍କେ, ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍ରେ। ସେଥିରେ ବି ଡେଲି ଭିଡ଼ିଓ ନାଇଁ ପକାବା, ସପ୍ତାହକୁ ଗୋଟେ, 2 ସପ୍ତାହକୁ ଗୋଟେ, ଯେନ୍ ଦିନ ଟାଇମ୍ ହେଲା। ଆଜି ଯେହେତୁ ସୋମବାର ଥାଲିଟା କଲି, ମାନେ ବିନା ପିଆଜ ରସୁଣ, ଭାବିଲି କି ଆଜିଟା ଭିଡ଼ିଓଟା ସେଥିରେ ପୋଷ୍ଟ କରିବି ବୋଲି। ତ ଏଇ ରେସିପି ଗୁଡ଼ାକ ସେଥିରିକି ଯିବା ସବୁ। ତ ସେଥିରେ ନା ଖାଲି ମୁଇଁ ଇଏ କରିକିରି ପକେଇ ଦେସି, ମାନେ ଭଏସ୍ ଓଭର୍ ନାଇଁ କରସି ସେଥିରେ, ଡାଇରେକ୍ଟ ଏମିତି ମ୍ୟୁଜିକ୍ ଦେଇକି ହିଁ ପକେଇ ଦେସି। ତ ପ୍ଲିଜ୍ ସେଥିକି ଯାଇକି ବି ଦେଖିବେ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ।